ସମୟ ଆସିଯାଇଛି ଆଉ ପିଲାମାନଙ୍କ ଭିତରେ ଭୟ। କେହି କେହି ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ, ମୋର ରେଜଲ୍ଟ ଭଲ ହେଲେ ମୁଁ ଏଇ ପୂଜା କରିବି, ମୋର ଯଦି ରେଜଲ୍ଟ ଭଲ ହେବ ତେବେ ସେଇ ଦେବାଦେବୀଙ୍କ ପାଖରେ ମୁଁ ଭୋଗ ଲଗେଇବି। କେହି କେହି ଭୋଗ ଲଗେଇବା ବ୍ୟତୀତ କେହି ଭଗବାନଙ୍କର ଆରାଧନା କରିବା ଲାଗି ମୁଁ ଉପାସ ରହିବି, ଏଇଭଳି ଏତିକି ସମୟ ପର୍ଯ୍ୟନ୍ତ ବା ଏତିକି ବର୍ଷ ପର୍ଯ୍ୟନ୍ତ ମୁଁ ଉପବାସ ରହିବି ସେଇ ଦେବତା ବା ଦେବୀଙ୍କ ପାଇଁ। କିମ୍ବା କେହି କେହି ପୁଣି କିଛି ନା ଛେଳିଟେ ଦେବି ନା ବୁଦାଟେ ଦେବି, ଏମିତି ଯାଚିଥାନ୍ତି ଭଗବାନଙ୍କୁ। କଣ ଗୋଟେ କଥାରେ ଅଛି ନା, ଯଦି ଆମେ ଭଗବାନଙ୍କ ଭରସାରେ ଥିବା, କିଏ ଜାଣେ ଭଗବାନ ଆମରି ଭରସାରେ ଥିବେ। ତେଣୁ ଆମେ ଆମ କର୍ମକୁ ନିଜେ ହିଁ କରିବାକୁ ପଡ଼ିଥାଏ। ତେଣୁ ସେଥିପାଇଁ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଆମକୁ ପାଠ ପଢ଼ିବାର ଆବଶ୍ୟକତା ଅଛି, ଆଉ ପାଠ ପଢ଼ିବାର ସହି ତରିକା ଠିକ ଭାବରେ ଜଣାଥିବା ଦରକାର। ଯଦି ଠିକ ଉପାୟ ଆମକୁ ପାଠ ପଢ଼ିବାର ଜଣାଥାଏ, ଆମେ ତ ଏକ୍ଜାମ ପାଠ ପଢ଼ିଥାନ୍ତି ଏକ୍ଜାମକୁ କ୍ରାକ୍ କରିବା ପାଇଁ। ଶିକ୍ଷକ ସେତେବେଳେ ଭଲ ଶିକ୍ଷା ଦେଇପାରିଥାନ୍ତି ଯେତେବେଳେ ଶିକ୍ଷକ ପିଲାମାନଙ୍କ ସହିତ ଠିକ ଭାବରେ ମିଶିଥାନ୍ତି, ଫ୍ରେଣ୍ଡ ଭାବରେ ମିଶିଥାନ୍ତି। ସେତେବେଳେ ପିଲାମାନେ ଶିକ୍ଷକଙ୍କ ସହିତ ଫ୍ରେଣ୍ଡଲି ମିଶି ପାରିଥାନ୍ତି ଯେତେବେଳେ ଶିକ୍ଷକଙ୍କର ବ୍ୟବହାର ପିଲାମାନଙ୍କ ପ୍ରତି ସେଇଭଳି ହେଇଥାଏ। ତ ସେଭଳି ଆମେ ପାଠ ପ୍ରତି ସେଇଭଳି ବ୍ୟବହାର ଦେଖିବା ଦରକାର। ଗୋଟେ ଫ୍ରେଣ୍ଡ ଶିକ୍ଷାକୁ ଆମେ ଏକ୍ଜାମ ପାଇଁ ଦେବା ଉଚିତ ନୁହଁ। ଶିକ୍ଷା ଏମିତି ତ ଜୀବନରେ ଅନେକ ଏକ୍ଜାମ ଆସୁଛି, ଏ ତ ମେଟ୍ରିକ ନୁହଁ କି ଏ ପ୍ଲସ ଟୁ ର ଏକ୍ଜାମ ନୁହଁ। ପ୍ରତ୍ୟେକ ପିଲା ଏକ୍ଜାମ ଦେଇଥାନ୍ତି ମରିବା ପର୍ଯ୍ୟନ୍ତ, ପ୍ରତ୍ୟେକ ପିଲା ଏକ୍ଜାମ ଦେଇଥାନ୍ତି ମରିବା ପର୍ଯ୍ୟନ୍ତ। ଆମେ ଏକ୍ଜାମ ସରିଯିବା ପରେ, ବିଦ୍ୟାଳୟର ଶିକ୍ଷା ସରିଯିବା ପରେ ଆମେ ଜୀବନର ଶିକ୍ଷା ଆରମ୍ଭ କରିଥାନ୍ତି। ଆଉ ସେ ଜୀବନର ଶିକ୍ଷାରେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ପାଦରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଷ୍ଟେପରେ ଏକ୍ଜାମ, ଏକ୍ଜାମ, ଏକ୍ଜାମ। କିନ୍ତୁ ସେଇ ଏକ୍ଜାମକୁ ଯିଏ ଠିକ ଭାବରେ ଆଗକୁ ନେଇଯାଇଥାଏ, ସେ ହିଁ ଜୀବନରେ ସଫଳତା ପ୍ରାପ୍ତ କରିପାରିଥାଏ। ତ ସେଭଳି ଆଜି ଏକ୍ଜାମର କିଛି ଟିପ୍ସ, ଆମେ ଅନେକ ଗୁଡ଼ିଏ ଟିପ୍ସ ଜାଣିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଠ ପଢ଼ିବା ପାଇଁ ଅନେକ ଟିଚରଙ୍କର, ଅନେକ ଗାର୍ଡିଆନ୍ସର, ଅନେକ ପ୍ୟାରେଣ୍ଟସ ମାନଙ୍କର ଟିପ୍ସ ଆମେ ଶୁଣିଥାନ୍ତି। କିନ୍ତୁ ତଥାପି ବି ଆମର ଶିକ୍ଷା କ୍ଷେତ୍ରରେ ଆଗକୁ ସେତିକି ବୃଦ୍ଧି ହେଇପାରେ ନାହିଁ ଯେତିକି ଆମେ ଚେଷ୍ଟା କରିଥାନ୍ତି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସେଇମାନଙ୍କୁ ଜଣାଇ ଦେଉଛି, ଏକ୍ଜାମ କ୍ରାକ୍ କରିବା ପାଇଁ, ଏକ୍ଜାମ ପାଇଁ ଆମେ ପିଲାମାନଙ୍କୁ ବାରମ୍ବାର ବାଧ୍ୟତା କରିବା ଉଚିତ ନୁହଁ। ଏକ୍ଜାମ ସବୁ କିଛି ନୁହଁ। ପୁଣି ବି ବେଟର ଆଉ ଥରେ ରିପିଟ୍ କରିଦେଉଛି, ଏକ୍ଜାମ ସବୁ କିଛି ନୁହଁ। ଏକ୍ଜାମ ଆମ ଜୀବନକୁ ବଦଳାଇ ଦେଇପାରେନି, କିନ୍ତୁ ଆମ ଏକ୍ସପିରିଏନ୍ସ ଆମ ଜୀବନକୁ ବଦଳାଇ ଦେଇପାରେ। ଆମ ଏକ୍ସପିରିଏନ୍ସ ଆମ ଜୀବନକୁ ବଦଳାଇ ଦେଇପାରେ। ଆମକୁ ଆମ ଭିତରେ ଥିବା କଳା ହିଁ ଆମ ଜୀବନକୁ ଆଗକୁ ନେଇଯାଇ ପାରିଥାଏ, ଆମ ଶେଷ ସମୟ ପର୍ଯ୍ୟନ୍ତ ଆମକୁ ବଞ୍ଚେଇ ରଖିଥାଏ ଆମ କଳା। ତେଣୁ ତାକୁ ହିଁ ଦେଖିବା ଦରକାର। ତ ପ୍ରଥମେ ଆମେ ଏକ୍ଜାମକୁ କ୍ରିଏଟ୍ କରିବାର ଆଜି ଟପିକ ହେଉଛି। ତେଣୁ ଯେହେତୁ ଏକ୍ଜାମର ସମୟ ଆସିଛି, ଆଉ ସେ ଏକ୍ଜାମକୁ କେମିତି ପାଠ ପଢିବା ଦରକାର। ପ୍ରଥମ କଥା ହେଲା ଆମେ କୋଉ ମୁହୂର୍ତ୍ତରେ, ଯୋଉଟାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ବ୍ରହ୍ମ ମୁହୂର୍ତ୍ତରେ ପିଲାମାନଙ୍କୁ ପାଠ ପଢିବା ପାଇଁ କୁହାଯାଇଥାଏ। ପାହାନ୍ତିଆ ସମୟ, ଯୋଉଟାକି ଆମେ ସାଧାରଣ ଭାଷାରେ କହିବା ପାହାନ୍ତିଆ ସମୟ। କୋଉଟା ପାହାନ୍ତିଆ ସମୟ ନା 5ଟା, ରାତି 5ଟା, ସକାଳ 5ଟା ଯୋଉଟା କହୁଛେ, ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ପଢିପାରିବା, କିମ୍ବା ରାତି 4ଟାରୁ ସକାଳ 5ଟା ପର୍ଯ୍ୟନ୍ତ। ଏଇ ସମୟ ଭିତରେ ଯଦି ଆମେ ପଢିବା, ତ ସେ ସମୟରେ ପରିବେଶ ଶାନ୍ତ ରହିବା ସହିତ ଆମର ମନେ ରଖିବାର ପାୱାରଟା ଅଧିକ ଆସିଥାଏ। କାହିଁକି ନା ତାକୁ ବ୍ରହ୍ମ ମୁହୂର୍ତ୍ତ ଏଇଥିପାଇଁ କୁହାଯାଇଥାଏ, ଯଦି ସେ ଉପରକୁ ଯିବେ ହୁଏତ ଭିଡ଼ିଓ ଲମ୍ବା ହେଇଯିବ, ତେଣୁ ସେଥିପାଇଁ କିଛି କାରଣ ଅଛି, ସାଇଣ୍ଟିଫିକ ପ୍ରୁଫ ବି ଅଛି, ସେଇଥିପାଇଁ କି ଲୋକମାନେ ଅଧିକାଂଶ ଲୋକ ଏଇ ସମୟରେ ପାଠ ପଢିବା ପାଇଁ କୁହାଯାଏ। ତେଣୁ ଇଏ ହେଉଛି ବେଟର ସମୟ। କିନ୍ତୁ ମୋ ହିସାବରେ ସମୟ ତ ସିଏ ବେଟର ନୁହଁ ଯେଉଁ ସମୟ ସମସ୍ତେ କହିଥାନ୍ତି। ସମୟ ତ ବେଟର ସିଏ ଯିଏ ଆମ ଅନୁସାରେ ଚାଲିଥାଏ। ସମୟ ତ ତାକୁ କୁହାଯାଏ ଯେ ଆମର ଅନୁସାରେ ଆମେ ନିଜେ ପରିଚାଳନା କରିଥାନ୍ତି। ମତେ କୋଉ ସମୟ ପସନ୍ଦ ଲାଗେ, ମନେକର ସପୋଜ ଏବେ କହିବେ କାହିଁକି ପାହାନ୍ତିଆ ପସନ୍ଦ ନୁହଁ। ଆଚ୍ଛା, ମତେ ନିଦ ଲାଗୁଥିବ, କଣ ମୁଁ ପାହାନ୍ତିଆରେ ପାଠ ପଢି ମୋ ପାଠକୁ ଆଗକୁ ନେଇପାରିବି? ମୋ ପାଠ କଣ ମନେ ରହିପାରିବ ଯେତିକି ମୁଁ ସମୟ ପାଠ ପଢିବି? ତାହା କେବେ ବି ସମ୍ଭବ ନୁହଁ। ତେଣୁ ମତେ ଆବଶ୍ୟକ ସମୟ ପର୍ଯ୍ୟନ୍ତ ନିଦର ଆବଶ୍ୟକତା ଅଛି। ଯେ ପର୍ଯ୍ୟନ୍ତ ମୋ ନିଦ ଭାଙ୍ଗି ନାହିଁ ଠିକ ଭାବରେ, ସେ ପର୍ଯ୍ୟନ୍ତ ମୁଁ ପାଠ ପଢିବା ଛାଡ଼ିପାରିବି, ପାଠକୁ ମନେ ରଖିପାରିବି ନାହିଁ। ତେଣୁ ସେଥିପାଇଁ ଆମେ ଏକ୍ଜାମ ପୂର୍ବରୁ ଭଲ ଭାବରେ ଶୋଇବା ଦରକାର। ଯେତେବେଳେ ଆମେ ପାଠ ପଢିବା ପାଇଁ ବସିବା, ସେ ସମୟରେ ଏକାଗ୍ରତା ଭାବ, ମାନିଆଡୁ ମାଡାମ କ୍ୟୁରି ଭଳିଆ ଯଦି ଆମ ମୁଣ୍ଡ ଉପରେ ଚୌକି ଲଦି ଦିଆଯାଏ, ତେବେ ବି ଆମେ ଜାଣିପାରିବାନି ସେଇଭଳି ପାଠ। ଘରେ କଣ ଚାଲିଛି, ସିଆଡ଼େ ଟିଭି ଚାଲିଥିବ, ଅଥଚ ଆମକୁ ତାର ସାଉଣ୍ଡ ଶୁଣାଯାଉନଥିବ। ତାକୁ ହିଁ କୁହାଯାଏ ପାଠ। ଏକାଗ୍ରତାର ସହିତ ପାଠ ପଢିବା 10ରୁ 15 ମିନିଟ କିମ୍ବା ଆଧା ଘଣ୍ଟା। ତ ଯୋଉମାନେ 10 ଘଣ୍ଟା ପାଠ ପଢିଥାନ୍ତି ସେମାନଙ୍କର ରେଜଲ୍ଟ ବେଟର ହୁଏନି, ଯୋଉମାନେ କମ ସମୟ ପାଠ ପଢିଥାନ୍ତି ସେଇମାନଙ୍କର ବେଟର ରେଜଲ୍ଟ ହୋଇଥାଏ। ଏଇ କଥା ଅବଶ୍ୟ ଶୁଣିଥିବେ ପ୍ରାୟ, ଦେଖିଥିବାରେ ମୋ ସାଙ୍ଗ ସିଏ, ଆମେ ଏକା ରୁମରେ ରହୁଥିଲୁ, ସିଏ ଅଧିକ ସମୟ ପାଠ ପଢେନି କିନ୍ତୁ ମୋଠୁ ବେଟର, ମୁଁ ଏତେ ସମୟ ପାଠ ପଢୁଛି କାହିଁକି ମୋ ମନେ ରହୁନି? ଆମ ପାଠ ପଢିବାର ତରିକା ହିଁ ଭୁଲ।
ଯୋଉଥିପାଇଁ ଆମେ ଶୀଘ୍ର ମନେ ରଖିପାରିନଥାନ୍ତି। କମ୍ ଖାଦ୍ୟ ଖାଇବା, ଟେଷ୍ଟ ଆସିଥାଏ। ଅଧିକ ଯଦି ରୋଷେଇ କରିବା ଘରେ ମାଂସ ତରକାରୀ 5 କେଜି ରୋଷେଇ କରିବା ଆଉ ମାଂସ ତରକାରୀକୁ 1 କେଜି ରୋଷେଇ କରିବା, ତେବେ ବେଟର କୋଉଟା ଲାଗିବ? କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ସେଭଳି ଶିକ୍ଷା ବି ଗୋଟେ ଜିନିଷ ଆମର ଆବଶ୍ୟକତା ଠାରୁ ଅଧିକ ଆବଶ୍ୟକ କରିନେଇଥାଏ, ଆମ ମସ୍ତିଷ୍କ ଆକ୍ସେପ୍ଟ କରିନଥାଏ। ତା ସହିତ ଖେଳିବା ବୁଲିବା ଯେମିତି ଆମ ପାଇଁ ଆବଶ୍ୟକ, ପାଠ ପଢିବା ସମୟରେ ବ୍ରେକ୍ ନେବା ବି ସେଇଭଳି ଆବଶ୍ୟକ। ଅର୍ଥାତ୍ ଲଙ୍ଗ ସମୟ ପାଇଁ, ଲଙ୍ଗ ଟର୍ମ ପାଇଁ ଯଦି ଲଙ୍ଗ ଟାଇମ୍ ପାଠ ପଢୁଛନ୍ତି, ଲଙ୍ଗ ଟାଇମ୍ର ଅର୍ଥ ହେଉଛି ଆମେ 5 ଘଣ୍ଟା ଧରି ଯଦି ଗୋଟେ ସମୟ ଗୋଟେ ଜାଗାରେ ବସି ପାଠ ପଢୁଛନ୍ତି, ତେବେ କେବେ ପାଠ ହେବନି। ମଝିରେ ଅଧା ଘଣ୍ଟାର ବ୍ରେକ୍, 5 ଘଣ୍ଟା ଭିତରେ ବାସ୍ ଘଣ୍ଟେ ପଢିଲେ ଅଧା ଘଣ୍ଟା ବ୍ରେକ୍, ଘଣ୍ଟେ ପଢିବା ଅଧା ଘଣ୍ଟା ବ୍ରେକ୍। ୟା ଭିତରେ ଆଉ ସେ ଅଧା ଘଣ୍ଟାରେ କଣ କରିବା ନା ସାଙ୍ଗମାନଙ୍କ ସହିତ ପବଜି ଖେଳିବା ନୁହଁ ତ ଫେସବୁକ୍ ଚଲେଇବା ତା ବି ନୁହଁ, ସୋସିଆଲ ମିଡିଆ ଚଲେଇବା ତା ବି ନୁହଁ। ତ କରିବା କଣ ନା ବାହାରକୁ ଯାଇ ବାହାର ପିଲାମାନଙ୍କ ସହିତ ମିଳିମିଶି ଆସିବା। ତାପରେ କଣ କରିବା? ପୁଣି ପାଠ ପଢା ବସିବା। ତାପରେ ପୁଣି ନେକ୍ସଟ ଯିବା, ଅଧା ଘଣ୍ଟା ପରେ ଖେଳିବା, କ୍ରିକେଟ ଖେଳିବା, ଭଲି ଖେଳିବା, ଅଧା ଘଣ୍ଟା ଖେଳିକି ଆସିଲେ ପୁଣି ବସିବା। ଯଦି ଆମେ ଗୋଟେ ଥର ସୋସିଆଲ ମିଡିଆକୁ ପଳେଇ ଯିବା ନା, ସୋସିଆଲ ମିଡିଆରୁ ବାହାରିବା ମୁସ୍କିଲ ହେଇଯିବ। ଟିଭି ପାଖକୁ ଆମେ ପାଠ ପଢିବାର ଗୋଟେ ଘଣ୍ଟା ପରେ ଟିଭି ଦେଖିବା ପାଇଁ ଯଦି ଅଧା ଘଣ୍ଟା ପାଇଁ ପଳେଇ ଯାଉଛନ୍ତି, ତେବେ ସେ ଅଧା ଘଣ୍ଟା ଆମକୁ କେତେବେଳେ 5 ଘଣ୍ଟାରେ ପରିବର୍ତ୍ତନ କରିଦେବ ଆମେ ଜାଣି ବି ପାରିବା ନାହିଁ। ଟିଭି ଆମକୁ ସେଇ ଜିନିଷ ଦେଖେଇଥାଏ ସେ ଯାହା ଚାହିଁଥାଏ। ଟିଭି ଆମକୁ ସେଇ ଜିନିଷ, ରିପିଟ୍, ଟିଭି ଆମକୁ ସେଇ ଜିନିଷ ଦେଖେଇଥାଏ ଯୋଉ ଜିନିଷ ସେ ଚାହିଁଥାଏ। ଟିଭି ଆମକୁ ସେଇ ଜିନିଷ ଦେଖାଏ ନାହିଁ ଯୋଉ ଜିନିଷ ଆମେ ଚାହିଁଥାନ୍ତି। ତେଣୁ ଆଜି ହିଁ ଟିଭି ଦେଖିବା ଛାଡ଼ି ଦିଅନ୍ତୁ, ତେବେ ନିଶ୍ଚିତ ଭାବରେ ବେଟର ରେଜଲ୍ଟ ଆସିଯିବ। ଆମେ ଟିଭି ସେଇ ଲୋକମାନେ ଦେଖିଥାନ୍ତି ଯୋଉ ଲୋକମାନେ ମୂର୍ଖ ହେବାର ୟୁନିଭର୍ସିଟିକୁ ଯାଇଥାନ୍ତି, ସେଇ ଲୋକମାନେ ଟିଭିକୁ ପସନ୍ଦ କରିଥାନ୍ତି। ଯୋଉମାନେ ଜୀବନରେ କିଛି କରିବାର ପସନ୍ଦ କରିନଥାନ୍ତି, ସେଇମାନେ ଜୀବନରେ ଫେଲିୟର ହେଇଥାନ୍ତି, ଯୋଉମାନେ ଅଧିକ ସମୟ ପର୍ଯ୍ୟନ୍ତ ଟିଭି ଦେଖିଥାନ୍ତି। ସଫଳ ଲୋକମାନଙ୍କୁ ଦେଖିବା, ସେମାନେ ଟିଭି କଣ ଜାଣିନଥାନ୍ତି, କଣ ସେମାନଙ୍କୁ ନ୍ୟୁଜ ଜଣା ନଥାଏ? ଜଣାଥାଏ। ତେଣୁ ଆମେ କମ ସମୟ ଭିତରେ ଅନେକ ଗୁଡ଼ିଏ ଜିନିଷ ଆଜି ଆଉ ଇଣ୍ଟରନେଟର ଯୁଗ ଆସିଯାଇଛି, ଇଣ୍ଟରନେଟରେ ଜୀବନକୁ ପରିବର୍ତ୍ତନ କରିବାର ସମୟ ଆସିଯାଇଛି। ଆଜି ଏଇ ଭିଡିଓ ଦେଖିବା ପରେ ଯଦି ମୋଟିଭେସନ ଆସୁନି ମୁଁ କେମିତି ଏକ୍ଜାମକୁ କ୍ରାକ୍ କରିବି, ମୁଁ କେମିତି ଏକ୍ଜାମରେ ବେଟର ରେଜଲ୍ଟ କରିବି, ତେବେ ୟା ଏହି ଭିଡିଓ ସହିତ ଅନେକ ଗୁଡ଼ିଏ ଭିଡିଓ ଅଛି ୟୁଟ୍ୟୁବରେ। ୟୁଟ୍ୟୁବ ଆମକୁ ସେଇ ଭିଡିଓ ଦେଖେଇଥାଏ ଯୋଉ ଭିଡିଓ ଆମେ ଚାହିଁଥାନ୍ତି। ୟୁଟ୍ୟୁବ ତାହା ଦେଖେଇ ନଥାଏ ଯାହା ଆମେ ଚାହିଁ ନଥାନ୍ତି। ଏ କଥାକୁ ଭଲ ଭାବରେ, ତେଣୁ ଆମେ ୟୁଟ୍ୟୁବକୁ ବ୍ୟବହାର କରିବା ବେଟର ହେବ। ସୋସିଆଲ ମିଡିଆର ଠିକ ବ୍ୟବହାର କରିବା, ତେବେ ଆମେ ପାଠର ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ପାରିବା। ତ ନେକ୍ସଟ, ଆମେ ଯୋଉ ଜାଗାରେ ପାଠ ପଢୁଛନ୍ତି ସେଠିକୁ ବାହାରର ବାୟୁ ଚଳାଚଳ ହେଉଥିବା ଆବଶ୍ୟକ। ଘରର ଏଇଭଳି ଜାଗାରେ ଆମେ ଏଇଭଳି ଜାଗାକୁ ବାଛିବା ଦରକାର ଯୋଉଠି ୱିଣ୍ଡୋ ବା ଆମ ଝରକା ପଟୁ କଣ ନା ପବନ ଆସୁଥିବ, ତା ସହିତ ରଶ୍ମି ବି ଆଲୋକ ରଶ୍ମି ଆସୁଥିବ ବେଟର। ସେଇ ଜାଗାରେ ହିଁ ପାଠ ପଢି ବସିବା ଉଚିତ। ତେବେ ବି ଆମର ତାର ବି ପ୍ରଭାବ ଆମ ମସ୍ତିଷ୍କ ଉପରେ ପକେଇଥାଏ। ଆମେ ଯଦି ବନ୍ଦ ଘର ଭିତରେ ବସିବା ତେବେ ଆମର ପାଠ ପଢାରେ ମନ ଆଦୌ ରହିବ ନାହିଁ। ତେଣୁ ଖୋଲା ପରିବେଶ ଉପରେ ଯଦି ପାଠ ପଢି ବସିବା ତେବେ ନିଶ୍ଚିତ ବେଡରେ ତ କେବେ ବି ପାଠ ପଢିବା ପାଇଁ ବସିବେନି। ଆଉ ବେଡରେ କାହିଁକି ପାଠ ପଢିବା ପାଇଁ ବସିବେନି, ମୁଁ ଏଇ କଥା କଣ ପାଇଁ କହୁଛି, ମୁଁ ନୁହେଁ ମହାପୁରୁଷ ମାନେ କହିଥାନ୍ତି, ବଡ ବଡ ଲୋକମାନେ କହିଥାନ୍ତି। କାହିଁକି ତା ବିଷୟରେ ଯଦି ଜାଣିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତ ସୁନ୍ଦର ଭିଡିଓ ନେଇକି ଆସିବି ତା ଉପରେ ବି। ତ ନେକ୍ସଟ ଷ୍ଟେପ୍ କଣ, ପାଠ ପଢିବାର ନେକ୍ସଟ ଷ୍ଟେପ୍ କଣ? ପାଠ ପଢିବାର ପରବର୍ତ୍ତୀ ଷ୍ଟେପ୍ ହଉଛି ଆମେ ଯୋଉଟାକୁ ପାଠ ପଢୁଛନ୍ତି ଆମେ ତାକୁ ହ୍ୟାଶଟ୍ୟାଗ ମାଧ୍ୟମରେ ପାଠ ପଢିବା ଦରକାର। ହ୍ୟାଶଟ୍ୟାଗ ଅର୍ଥାତ୍ ଯୋଉ ଜିନିଷ ଗୁଡ଼ିକ ପାଠ ପଢି ପଢି ଆମେ ମନେ ରଖିଛନ୍ତି ତାକୁ ରିଭ୍ୟୁ କରିବା, ଆଉ ରିଭ୍ୟୁ ମାଧ୍ୟମରେ ହ୍ୟାଶଟ୍ୟାଗ ଦେବା। ହ୍ୟାଶଟ୍ୟାଗ ସୋସିଆଲ ମିଡିଆ ଯିଏ ୟୁଜ୍ କରୁଛନ୍ତି ଅବଶ୍ୟ ସେମାନଙ୍କୁ ଜଣାଥିବ ହ୍ୟାଶଟ୍ୟାଗ କଣ। ଆଉ ହ୍ୟାଶଟ୍ୟାଗର ୟୁଜ୍ କେବଳ ଆମେ ରଫ୍ ଖାତାରେ ହ୍ୟାଶଟ୍ୟାଗର ୟୁଜ୍ କରିବାର ଅର୍ଥ ଏଠି ରଫ୍ ଖାତା ଆମେ ଯୋଉଟାକୁ ନୋଟ ପ୍ୟାଡ୍ କହୁଛନ୍ତି, ନୋଟ ପ୍ୟାଡ୍ରେ ଆମେ ଯେତେବେଳେ ୟୁଜ୍ କରିବା ତ ସେ ସମୟରେ ଆମର ମନେ ରହିଯିବ। ମନେକର ଗୋଟେ ସରଳାର୍ଥ ଲେଖୁଛନ୍ତି, ସେଥିରେ ହ୍ୟାଶଟ୍ୟାଗ କିଛି ଅଛି, ସେଥିରୁ ଆମେ ସରଳାର୍ଥରୁ ସର୍ଟ ଟାଇପ୍ ଅନେକ ଗୁଡ଼ିଏ ପାଇଯିବା। ତ ଇଏ ହେଉଛି ଗୋଟେ ସବୁଠୁ ବେଟର ତରିକା ଘରେ ବସି ସୁନ୍ଦର ପାଠ ପଢିବାର ଆଉ ଏକ୍ସପିରିଏନ୍ସ ତାର ସହିତ। ଏତେ 9 ବର୍ଷର ଏକ୍ସପିରିଏନ୍ସରୁ ମୁଁ ଏସବୁ ଜିନିଷ ଅନେକ ଗୁଡ଼ିଏ ଗଧ ପିଲାମାନଙ୍କୁ ପାଠ ପଢେଇଛି, ଅନେକ ଗୁଡ଼ିଏ ଭଲ ପିଲାମାନଙ୍କୁ ବି ପାଠ ପଢେଇଛି। ଗଧ ପିଲାମାନଙ୍କୁ ବି ନେଇକି ଭଲ ପିଲାରେ ପରିଣତ କରିଛି, ଆଉ ଭଲ ପିଲାମାନଙ୍କୁ ଆହୁରି ବେଟର ରେଜଲ୍ଟ କରିକି ଦେଖେଇଛି। ଇଏ ହେଉଛି ମୋର 9 ବର୍ଷର ଆଉ 10 ବର୍ଷ, 9ରୁ 10 ବର୍ଷ ଶିକ୍ଷାଗତ ଅଭିଜ୍ଞତାର ଏକ୍ସପିରିଏନ୍ସ। ତେଣୁ ସେଇ ଟିପ୍ସ ଗୁଡ଼ିକ ମୁଁ ଦେଇଥାଏ ଯୋଉ ଟିପ୍ସ ଗୁଡ଼ିକ ପିଲାମାନଙ୍କ ପାଖରେ ହିଁ ଆପ୍ଲାଏ କରିଥାଏ। ସେଇ ଟିପ୍ସ ଦିଏ ନାହିଁ, ସେଇ ଫମ୍ପା ଆୱାଜ କରେ ନାହିଁ ଯୋଉ ଫମ୍ପା ଆୱାଜରେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଇଥାଏ।
ପିଲାମାନଙ୍କୁ ସେଇ ଶିକ୍ଷା ଦେବା ଦରକାର ଯୋଉ ଶିକ୍ଷା ସେମାନଙ୍କର ଆବଶ୍ୟକତା। ଇଏ ନୁହଁ କି ଆମେ ପିଲାମାନଙ୍କୁ ଆର୍ଟସ, ପିଲା ଆର୍ଟସ ଚାହୁଁଛି କିନ୍ତୁ ଆମେ ତାକୁ ଜବରଦସ୍ତି ସାଇନ୍ସ ପେଲିଦେବା। ଜବରଦସ୍ତି ଯଦି ସାଇନ୍ସ ପେଲିଦେବା ନା, ସେ ତା ଜୀବନକୁ ନଷ୍ଟ କରିଦେଇଥାଏ। ତେଣୁ ଏଥିପ୍ରତି ବି ଧ୍ୟାନ ଦେବେ। ଆଉ କଣ ପାଠ ପଢିବେ? ପ୍ଲସ୍ ଟୁ ପଢି ସାରିବା ପରେ ଆର୍ଟସ ପଢିବେ ନା ସାଇନ୍ସ ପଢିବେ ନା ପୁଣି କମର୍ସ ପଢିବେ ନା ପୁଣି ଅନ୍ୟ କୋଉ ପ୍ଲାଟଫର୍ମକୁ ଯିବେ, ସେ ବିଷୟରେ ଯଦି ଜାଣିବା ଲାଗି ଚାହୁଁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ୟା ପୂର୍ବରୁ ଅବଶ୍ୟ ଗତ ବର୍ଷ ଗୋଟେ ୟା ଉପରେ ଭିଡ଼ିଓ ବନେଇଛି, ତ ସେଥିରେ ଡିଟେଲ୍ସ ନଥିଲା। ଯଦି ଚାହୁଁଛନ୍ତି ଦେଖିବା ପାଇଁ ସେ ଭିଡ଼ିଓ ଦେଖି ନେଇପାରନ୍ତି। ଯଦି ନୂଆ ଭିଡ଼ିଓ ଏ ବର୍ଷ ଅପଡେଟ୍ ଭିଡ଼ିଓ ଦେଖିବା ଲାଗି ଚାହୁଁଛନ୍ତି, କଣ ମୁଁ ପଢିବି, କଣ ମୋ ବାପା ମା ଯାହା ମତେ ପଢେଇଛନ୍ତି ତାହା ରାଜି, ଏ ଭିଡ଼ିଓକୁ ତ ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ନିଶ୍ଚିତ ପଠେଇବେ, ତ ପ୍ୟାରେଣ୍ଟସ୍ ମାନେ ବି ସଚେତନ ହେଇପାରିବେ କଣ ମୋ ପିଲାମାନଙ୍କୁ ମୁଁ ଠିକ ଉଚିତ ଶିକ୍ଷା ଦଉଛି ନା ନୁହଁ, କଣ ସେ ଶିକ୍ଷା ପିଲାର ଭବିଷ୍ୟତକୁ ଗଠନ କରିପାରିବ ନା ନୁହଁ, ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିପାରିବାରେ କଣ ମୁଁ ଦାୟୀ ନା ପୁଣି ଅନ୍ୟ କିଏ।